ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ କିଛି ୟୁନିକ୍। ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି ଆଜି ଯାଉଛୁ ଆମେ ଗୋଟେ ନୂଆ ଜିନିଷ ଆଣିବା ପାଇଁ। ଆକ୍ଚୁଆଲି ଫୋନ୍ ଆଣିବା ପାଇଁ ଯାଉଛୁ ଆମେ। ତ କାହାର? ମୋର ନୁହଁ, ତ ଆକ୍ଚୁଆଲି ମୋ ଭାଇର ଯାଉଛୁ ଆମେ ଆଣିବା ପାଇଁ ୱାନ୍ ପ୍ଲସ୍। ତ ମୁଁ ତାକୁ ଆଇଫୋନ୍ ପାଇଁ ବହୁତ କନଭିନ୍ସ କଲି, କିନ୍ତୁ ସେ କନଭିନ୍ସ ହେଲାନି। ତ ସେ କହିଲା, ନାଇଁ, ମୁଁ ଆଣ୍ଡ୍ରଏଡ଼୍ ଧରିବି। ତ ସେଥିପାଇଁ ତାର ଯାଉଛୁ ଆଜି ଆଣ୍ଡ୍ରଏଡ଼୍ ଫୋନ୍ ଆଣିବା ପାଇଁ। ତ ଖୋର୍ଦ୍ଧା ଯାଉଛୁ, ଆମ ଗାଁଠୁ 25 କିଲୋମିଟର ଦୂର। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଫୋନ୍ଟା ନେଇକି ଆସିବା। କେମିତି ୱାନ୍ ପ୍ଲସ୍ କ'ଣ ଚାଲୁଛି ଦେଖିବା। ଆଉ ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁ ଫୋନ୍ଟା ଆଣୁଛୁ ବି ଆପଣମାନେ ଦେଖିବେ ନା ନାହିଁ? ୱାନ୍ ପ୍ଲସ୍ର ତ କେତେ ମଡ଼େଲ୍ ଅଛି, କେଉଁ ମଡ଼େଲଟା ଆଣୁଛୁ ଆଉ କେତେ ଟଙ୍କାର ଫୋନ୍ ଆଣୁଛୁ, ସବୁ ଆପଣମାନଙ୍କ ସହ ସେୟାର କରିବି। ତ କେହି ବି ହେଲେ ଭିଡ଼ିଓ ଯାଆନ୍ତୁନି, ଭିଡ଼ିଓ ଫୁଲ୍ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ବାହାରି ଗଲୁ ଦୁଇ ଜଣ ଯାଇକି। ଆଜି ପୁଣି ଦଶହରା। ତ ଆପଣମାନେ କାଲି ଦେଖିବେ ଭିଡ଼ିଓଟା, ଦଶହରା ସରିଯାଇଥିବ। ତାପରେ ବି ଆଜି ଦଶହରା, ଦଶହରା ଫାଷ୍ଟ ଦିନ। ତ ବାହାରି ଯିବା। ତ ବହୁତ ବାଟ ଯିବାର ଅଛି। ତ ଗାଡ଼ିରେ ଫାଷ୍ଟ ଟିକେ ତେଲଟା ପକାଇଦେବା, ତାପରେ ଯିବା। ଆଉ କାହିଁକିନା ଗାଡ଼ିରେ ଆମେ ତେଲ ରଖୁନୁ, ପଇସା ବର୍ବାଦ। ଆରେ, ଆଜିକାଲି ଯୁଗରେ କ'ଣ ସେଲ୍ଫ ମାରୁନୁ? ବେଜିତ କରିଦେଲା ସେଲ୍ଫ ନ ମାରିକି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏ କାଟି ପାରୁନୁ କ'ଣ ଯେ?
କ୍ୟାସ୍ରେ 1,06,000 ଆଜ୍ଞା।
ଭାଇ, ଫୋନ୍ଟା ଏତେ ଖୁସିରେ ଅଛି, ଅନବକ୍ସିଂ ବି କରିପାରିଲାନି। ତ ଫାଇନାଲି
ଅନଲାଇନରେ
ଇଆଡ଼େ ଦେଖ।
ଦେଖୁଛି, ହଁ, ହେଇଯିବ, ହେଇଯିବ।
ତ ଦେଖିପାରୁଥିବେ, ଫାଇନାଲି ଫୋନ୍ ଆସିଲା ହାରି ଆଉ ଅନବକ୍ସିଂ ବି ହେଇଗଲା। ଦେଖିବେ, ଏ ଦଶହରା ଉପଲକ୍ଷେ ଗୋଟେ ମାନେ ୱାଚ୍ ମିଳିଲା। ଆଉ ଦୁଇଟା କାହିଁ? ତ ଭାଇ ଫାଇନାଲି ଗଲା ଆଣିବାକୁ। କହୁଥିଲା ଆକ୍ଚୁଆଲି ଦେବେନି ବୋଲି, ତ ସେ ଦେବେ ଫାଇନାଲି।
ଘଣ୍ଟାଟା ସେଟିଂ କରିକି ନେଇଯା।
ହଁ, ଏ କେତେ ଦିନ ଲାଷ୍ଟିଂ କରିବ ଯେ?
ସେଟିଂ କରିଦେବୁ।
ଇୟରବଡ୍ସ। ତାପରେ ଅରେକ ନା ନା ନାଇଁ ନାଇଁ, କ୍ୟାମେରା ଆଗରେ ମିଛ କଥା କହିବନି। ନା ନା, ଗୋଟେ ପୁଣି ଆହୁରି ଗୋଟେ ଅଛି। ତ ଆହୁରି ଗୋଟେ ବି ଅଛି, ଭାଇ କହିଲେ ଦେବେ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ।
ବୋର୍ଡର।
ହଁ, ଏଇଠି ଲେଖା ହେଇଛି ଆପ୍ଲିକେସନ।
ତ ଫାଇନାଲି ଏଇଟା ହେଲା ଫୋନ୍ ୱାନ୍ ପ୍ଲସ୍। ଭାଇ ନେଲା। ଆକ୍ଚୁଆଲି ମୋର ତ ଔକାତ ନାହିଁ, ତଥାପି ମୁଁ ବ୍ଲଗ୍ କରିବାକୁ ଆସିଛି ଆଉ।
ବୋଟ ତ କ୍ରେସଟା।
ତ ଗାଇସ୍, ଫାଇନାଲି ଆମେ ନେଇକି ପଳେଇ ଆସିଲୁ ପୁରା। ଆଜି ଦଶହରା ଦେଖିପାରୁଥିବେ, ଅଫରରେ ଆସିଲୁ ବୋଲି ଆମକୁ ତିନି ତିନିଟା ଜିନିଷ ଫ୍ରିରେ ମିଳିଗଲା। ତ ବସିକି ଭାବୁଥିଲୁ ଫୋନ୍ ଆଣିବା, ଫୋନ୍ ଆଣିବା, ବାହାରିକି ପଳେଇ ଆସିଲୁ। ଆଉ ତ ଇଏ ତ ଗୋଟେ ଖୁସି, ଆଉ ତିନିଟା ଜିନିଷ ମିଳିଗଲା ଆମକୁ ଫ୍ରିରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମେ ଅଛୁ ଖୋର୍ଦ୍ଧାରେ। ଦେଖିପାରୁଥିବେ, ଏଇଟା ହେଲା ଖୋର୍ଦ୍ଧାର ରୋଡ଼। ତ ଆସିଥିଲୁ ଯେହେତୁ ଏତେ ବାଟ ପରିଶ୍ରମ କରିକି, ତିନିଟା ଜିନିଷ ଫ୍ରିରେ ନେଇକି ଗଲୁ। ଭଲ କି ଖରାପ ତ ଆମେ ଜାଣିନୁ, ସେଇଟା ଚେକ୍ କଲା ପରେ ଜଣାପଡ଼ିବ।
ନା, ବୋଟ କମ୍ପାନୀଟା ଭଲ ପଡ଼ିବ।
ବୋଟ୍ର ଗୋଟେ ୱାଚ୍ ଦେଲେ, ତାପରେ ଆଉ ଗୋଟେ ଇୟରବଡ୍ସ ଦେଲେ। କେଉଁ କମ୍ପାନୀ ସେଇଟା ଜାଣିନୁ, କାହିଁକିନା ଦେଖିନୁ ଭଲରେ। ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଦେଖିଲି ଦେଲେ। ଆଉ ଯେଉଁ ଭଳିଆ ପଛରେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ସେ ଦୁଇଟା 2500 ଟଙ୍କା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଗାଁକୁ ଗୋଟେ ଚୁଟକିରେ। ଚାଲ। ତ ଗାଇସ୍, ବର୍ତ୍ତମାନ ପାଇଁ ମୋବାଇଲ କିଣା ଖୁସିରେ ଟିକେ ଗୁପଚୁପ୍ ଖାଇଦେବା ବୋଲି ଭାବୁଛୁ। ତ ଦେଖିବା କେମିତି କ'ଣ ଲାଗୁଛି ଗୁପଚୁପ୍ଟା, ଟିକେ ଖାଇଦେବା। ଆଉ ଗୁପଚୁପ୍ କେତେ ଖାଇବୁ? ମୁଁ 50-60 ଟଙ୍କାର ଖଣ୍ଡେ ଖାଇବି, ଥଣ୍ଡା ହେଇଛି ବୋଲି ସେଥିପାଇଁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଫାଷ୍ଟ ଖାଇଦିଏ, ତାପରେ ଦେଖା ହେଉଛି। ତ ଗାଇସ୍, ଫାଇନାଲି ସରିଗଲା ଆମର ଗୁପଚୁପ୍ ଖିଆ। ତ ବର୍ତ୍ତମାନ ପାଇଁ ଯିବା ହାରି ଘରକୁ। ଆଉ ଆହା, ଗୁପଚୁପ୍ ଖାଇକି ଟିକେ ଶାନ୍ତି ଲାଗୁଛି। ଖାଲି କୋଉଠି ଗୋଟେ ଥମ୍ସଅପ୍ ଅଛି, ମୁଁ ସେଇଟା ଜାଗାଟା ଖୋଜୁଛି, କାହିଁକିନା ଗୋଟେ ଗୋଟେ ଥମ୍ସଅପ୍ ପିଇଦେଲେ ଆଉ କିଛି ଟେନସନ୍ ନାହିଁ। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାଉଛୁ।